ଆଜ୍ଞା ମାନେ ଜୁହାର। ଆଉ ଆସୁନ୍ ଦେଖମା ଆମର୍ ନାନା କେନ୍ତା କେନ୍ତା କରି ପୁତଲି ନଚଉଛନ୍ ଆଉ ସେ ପୁତଲି ନାଚ ମାଧ୍ୟମରେ କିଛି ଶିକ୍ଷା ଦେବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ସୁନ୍ଦର ଗୀତ ଗୁଟେ ବି ଭିଡ଼େଇ କରି ଗଉଛନ୍। ଆପଣମାନେ ଶୁନୁନ୍ ସେ କେନ୍ତା କେନ୍ତା କରି କରୁଛନ୍ ସବୁ ଆଉ ତାହାଙ୍କୁ ତହଙ୍କୁ ଦଉନ୍, ଲାଇକ୍ କରୁନ୍ ଆଉ କମେଣ୍ଟରେ ନିଶ୍ଚୟ କହୁନ୍ କେନ୍ତା ହେଇଛେ ଯେ। ଚାଲୁନ୍ ଦେଖମା ସେ ପୁତଲି ନାଚ।
ଓଁ ଓଁ ଓଁ। ଭଗବତ ଗୀତା କିଞ୍ଚିଦଧୀତା ଗଙ୍ଗା ଜଳଲବକଣିକା ପୀତା ସକୃଦପି ଯେନ ମୁରାରି ସମର୍ଚା କ୍ରିୟତେ ତସ୍ୟ ଯମେନ ଚର୍ଚ୍ଚା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ରାମ ରୂପାୟ। ଭଗବାନ କହୁଛନ୍, ମୁଇଁ ଯାହା କହୁଛେ ମାନ, ନାଇଁ ମାନବ ବେଲେ ତୁମେ ଅନାଥ ହେଇଯିବ, ମୁଇଁ ତୁମକୁ ଛାଡ଼ିଦେବି। ଏନ୍ତା ଗୋଟେ କାହାଣୀ ଅଛେ, ମୁଇଁ କହୁଛେ, ଆପଣମାନକେ ଶୁଣନ୍। ଥରେ ଗୋଟେ ରାଜା ଥିଲେ, ତାଙ୍କର ଚାରିଟା ରାଣୀ ଥିଲା। ଚାରିଟା ରାଣୀ ଭିତରୁ ସବୁ ରାଣୀ ଯାକ କୁନ୍ଦିଟା କରିଥାଏ, ହେନ୍ତା କଥା। ରାଜା ଦିନେ ତାର ମହାପ୍ରସାଦ ଆସିଲେ, ରାଜାଙ୍କର ମହାପ୍ରସାଦ ଆସିଲେ। ରାଜା କହିଲେ, ରାଣୀମାନେ କିଏ ବି କଥା ନି ହେବ, ମୋର୍ ମହାପ୍ରସାଦ ଜାଣିଲେ ମୋତେ ଲାଜ ଲାଗ୍ବା। ହଁ ବୋଇଲେ ରାଣୀମାନେ, ନାଇଁ, ଆମେ କଥା ନି ହଉଁ, ଆମେ ଖାଲି ଦେଖ ରେଖ କର୍ମୁ, ରନ୍ଧା ବଢ଼ା ଖାନା ପିନା ସୁବିଧା ବ୍ୟବସ୍ଥା କରୁଛୁ, ରନ୍ଧିଆ ମାନକେ ଆମେ ତାଗିଦ କର୍ମୁ। ହେଲା, ରାଜା ତାଙ୍କର ମହାପ୍ରସାଦ ଦି ଲୋକ ବସିଛନ୍ ସେମାନେ। ଗୋଟେ ରାଣୀ ବୋଇଲା, ଏ ଆମ୍ବ ବାଉଣ ଆଟିଣାଣିଓ। ଆର୍ ଗୋଟେ ଆସିଗଲା, ଆର୍ ଗୋଟେ ବୋଲଛେ, ବଟନଟା ବଇଣାଣି। ତାର ଅର୍ଥ ହଉଛେ, ଗୋଟେ ପହଲା ରାଣୀ ବୋଲଛେ, ଆମ୍ବ ଗଛେ ନ ବଉଲ ମାନେ ଆସିଲା ନା ବୋଲଛେ। ଆର୍ ଗୋଟେ ବେଲା, ହଁ ହଁ, ବସନ୍ତ ପବନ ତ ବହେଲା ନା ବେଲା। ତାର ଅର୍ଥ ହଉଛେ। ଆର୍ ଗୋଟେ ରାଣୀ ପଲେଇ ଆଇଲା ଆରୁ, ଏ ମୋ ସ୍ୱାମୀ ପଣେ ଟଟାନି ଏବେ ବୋଲୁଥିଲେ ଓ ବେଲା। ଆର୍ ଗୋଟେ ହେଲା ଆର୍ ବୋଲଛେ, ଆମେ ଟଣେ।